ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେଉଁମାନେ ନିଜର ଡେଲି ଲାଇଫ୍ର ରୁଟିନ୍କୁ ଅସଜଡ଼ା ରଖିଛନ୍ତି, ସେମାନଙ୍କର ଲାଇଫ୍ ଅସଜଡ଼ା ଥାଏ, କ୍ୟାରିୟର ବି ଅସଜଡ଼ା ଥାଏ। ଯଦି କ୍ୟାରିୟର ଅସଜଡ଼ା ହେଇଗଲା, ଜାଣିବେ ଯେ ତାପରେ ଛାଡ଼ିବାକୁ ପଡ଼େ, କିଛି ପ୍ରୋବ୍ଲେମ୍ ହୁଏ। ଆପଣ ଚେକ୍ କରନ୍ତୁ, ଆପଣଙ୍କର ରୁଟିନ୍ ଲାଇଫ୍ କିଛି ପ୍ରୋବ୍ଲେମ୍ ଅଛି। ଆଉ ଯଦି ଆପଣ ଲାଇଫ୍କୁ ବୋରିଂ ଫିଲ୍ କରୁଛନ୍ତି, ଲାଇଫ୍ରେ ଖୁସି ନାହିଁ, ଗୋଟେ ମେସିନ୍ ଭଳିଆ କାମ କରୁଛନ୍ତି, ୱାର୍କ ପ୍ରେସରରେ ଅଛନ୍ତି, ବହୁତ ଖଟିବାକୁ ପଡ଼ୁଛି, ବହୁତ ସମୟ କାମ କରିବାକୁ ପଡ଼ୁଛି, କାମରେ ଟ୍ରାପ୍ ହେଇଯାଇଛନ୍ତି, ଫାଷ୍ଟ ହେଉଛି ଆପଣ ରେଗୁଲାର ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପଢ଼ନ୍ତୁ। କାହାକୁ ଖୁସି କରିବା ପାଇଁକି ଆପଣ ବଞ୍ଚି ନାହାନ୍ତି, ଆପଣ ବଞ୍ଚିଛନ୍ତି ନିଜ ପାଇଁକି, ଏଇଟା ଭାବିବାକୁ ପଡ଼ିବ। ଆଉ ଆପଣ ବଞ୍ଚିବା ଭିତରେ ଆପଣଙ୍କ ରାସ୍ତାରେ କିଏ ଅଛନ୍ତି ଗୁଡ୍, ମାନେ କିଛି ପଥଚାରୀ ଯିଏକି ଆପଣଙ୍କର ସହିତ ଚାଲିଛନ୍ତି, ସେମାନଙ୍କ ପାଇଁକି ଯାହା ଡ୍ୟୁଟି କରିବା କଥା କରିବେ। ନିଜକୁ ଫାଷ୍ଟ ଥିଙ୍ଗ ହେଉଛି ସଜାଡ଼ନ୍ତୁ, ନିଜକୁ ଖୁସି ଦିଅନ୍ତୁ। ନିଜ ପାଇଁକି ଆଉ କେହି ସେକେଣ୍ଡ ନାହାନ୍ତି, ନିଜ ପାଇଁକି ନିଜେ ଅଛନ୍ତି। ଆଉ ସେକେଣ୍ଡ ଆସିଲେ ବି ଦୟାରେ ଚଳେ। ତେଣୁ ନିଜ ପାଇଁକି ନିଜେ କରିବା ପାଇଁକି ଆପଣ ଏମିତି କରନ୍ତୁ ନାହିଁ, ଯେଉଁ କାମ ଯାହାଟା କରୁଛନ୍ତି ସେ କାମଟା ଆପଣ ଅଲଗାକୁ ଖୁସି କରିବା ପାଇଁକି ନିଜକୁ ଦୁଃଖୀ ଦେଇକି ଯେ ଅଲଗାକୁ ଖୁସି କରିବାକୁ ଚାହେଁ, ସେ ଜୀବନ ଭରି ଦୁଃଖୀ ରହିଯାଇଥାଏ। ଆଉ ଗୋଟେ କଥା ହେଉଛି ଯେ ଆପଣ ଯେଉଁ କାମ କରୁଛନ୍ତି, ସେ କାର୍ଯ୍ୟକୁ ଆପଣ ଯେତିକି କ୍ଲିଅର୍ କରିଦେବେ, ଯେତିକି କାମ ଆପଣଙ୍କର କରିବାକୁ ଅଛି, the best କରିକି ଛାଡ଼ି ଦିଅନ୍ତୁ। ତେଣିକି ଯାହା ବି ହେଇଯାଉ, ଯଦି ଆପଣ ବେଷ୍ଟ ପରଫର୍ମାନ୍ସ ଦେଉଛନ୍ତି, ଆପଣଙ୍କୁ ଯଦି ଓଭର କହିକି ବସ୍ କରାଉଛନ୍ତି, ଆପଣ ଛାଡ଼ି ଦିଅନ୍ତୁ। ବସ୍ କେବେ ଆପଣଙ୍କୁ ଛାଡ଼ିବେନି, ସେ ଭୟ ଛାଡ଼ି ଦିଅନ୍ତୁ। ଛାଡ଼ିଲେ ବି ଆପଣଙ୍କ ପାଖରେ ସ୍କିଲ୍ ଅଛି, କେଉଁଠୁ ପାଇଯିବେ, କାରଣ ଆପଣ ଠକ ନୁହନ୍ତି। କିନ୍ତୁ ଆପଣଙ୍କର ଯେଉଁ କାମ ସ୍କିଲ୍ର ଫାଇଦା ଜଣେ ନେଉଛି, ତାକୁ ସେଇ ଚାନ୍ସ ଦିଅନ୍ତୁ ନାହିଁ। ଯଦି ବି ଦେବେ, ଆପଣ ଭୟରେ ଦେଉଛନ୍ତି ଆଉ ଆପଣ ବୋକାମିରେ ଦେଉଛନ୍ତି, ତାକୁ ସଜାଡ଼ି ନିଅନ୍ତୁ। ଆଉ ଗୋଟେ କଥା ହେଲା ଯେ କି ଆପଣ ଯଦି କ୍ୟାରିୟର ଭଲ ନାହିଁ ଆପଣଙ୍କର, ନିଶ୍ଚୟ ଆପଣଙ୍କର ରୁଟିନ୍ ଲାଇଫ୍ ଭଲ ନଥିବ। ଆମର ଶନି ଭଗବାନ ଆଉ ରବି ନାରାୟଣ, ଏ ଦୁଇ ଜଣ ହେଉଛନ୍ତି ଆପଣଙ୍କର ଯଦି ଭଲରେ ନଥାନ୍ତି, କ୍ୟାରିୟର ଭଲ ହେବ ନାହିଁ। ଏଇ ଦୁଇ ଜଣଙ୍କର ଭଲ ହେବା ପାଇଁକି ଆପଣ ଜାଣିଛନ୍ତି, ସୂର୍ଯ୍ୟନାରାୟଣ ପରଫେକ୍ଟ ଟାଇମ୍ରେ ଆସନ୍ତି, ଡେଲି ଯାଆନ୍ତି, ଡେଲି ରୁଟିନ୍। ଭଗବାନ ଯଦି ଏଇ କାମ ନିଜେ ସେ ଡେଲି କରୁଛନ୍ତି, ଆଉ ମଣିଷ ହେଇକି ବି କରିପାରୁନାହାନ୍ତି, ସେ ପୁଣି ରାଜା ଗ୍ରହ। ଗୋଟେ ରାଜା ଯଦି ତାଙ୍କର କାମକୁ ଠିକ୍ ସମୟରେ ଆସୁଛନ୍ତି, ଠିକ୍ ସମୟରେ ଯାଉଛନ୍ତି, ନିର୍ଦ୍ଦିଷ୍ଟ କାମ କରୁଛନ୍ତି, ଡ୍ୟୁଟି ଭଳିଆ କରୁଛନ୍ତି, ଆପଣ ବି କରିପାରୁନାହାନ୍ତି, ଆପଣ ତା ଏବଭ ତ ନୁହନ୍ତି। ସେଥିପାଇଁ କି କୁହାଯାଏ ରବି ନାରାୟଣ ହେଉଛନ୍ତି ଫାଦର, ସେମାନେ ତାଙ୍କର ଡ୍ୟୁଟି କରନ୍ତି, ଯେମିତି ଫାଦର ଡ୍ୟୁଟି କରିଥାନ୍ତି ସେମିତି। ଆପଣ ଯେତେବେଳେ ଆପଣଙ୍କର ଗୋଟେ ଭାବିବା କଥା ଯେ ମୋତେ ବି ଗୋଟେ ଡ୍ୟୁଟି ଅଛି କରିବା ପାଇଁକି, ନିଜ ପାଇଁକି ନିଜର ରୁଟିନ୍ ଲାଇଫ୍କି ସଜାଡ଼ିବା ଅଛି। ସୂର୍ଯ୍ୟନାରାୟଣ ଆସିଲା ପୂର୍ବରୁ ଆପଣ ସ୍ନାନ କରି ନିଅନ୍ତୁ। ଶନି ଭଗବାନ ହେଉଛନ୍ତି କର୍ମର କ୍ୟାରିୟର ଘରର। ଆମର କାଳପୁରୁଷ ଚକ୍ରରେ 10th house ମକର ରାଶି, ଏଇ ଘରର ଅଧିପତି ହେଉଛନ୍ତି ଶନି। ଏଇ ଘର ଯାହାର ଯେମିତି ବି ହଉ, କର୍ମ ଘରର ପ୍ଲାନେଟ୍ ହେଉଛନ୍ତି ଶନି ଭଗବାନ ମଧ୍ୟ। ଆଉ କର୍ମକୁ ଉଚ୍ଚକୁ ନେବା, ଡ୍ୟୁଟି ଫୁଲ୍ କାମ କରିବା, ଏଇ ଶକ୍ତି, ଏଇ ଇନ୍ସପାଇରେସନ୍, ଏଇ ଭାଇବ୍ରେସନ୍ ଦେଇଥାନ୍ତି ରବି ନାରାୟଣ। ଏଇ ଦୁଇଟା ଯେଉଁମାନଙ୍କର ଭଲ ଅଛି, ଏକଦମ ହାଇ ଲେବୁଲର ସେମାନେ କର୍ମ କରନ୍ତି। ଯେତେ ଜ୍ଞାନ ହଉ, ସାର୍ଟିଫିକେଟ୍ ହଉ, ଯେମିତି ବି ହଉ, ଯଦି ଆପଣ ରୁଟିନ୍ ଲାଇଫ୍ ଜଲ୍ଦି ଉଠୁନାହାନ୍ତି, ଜଲ୍ଦି ଶୋଉନାହାନ୍ତି, ଶୋଇବାର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଜବ୍ ପ୍ରୋବ୍ଲେମ୍ ହେବ। ଏଇଟା ଆମର କର୍ମ ଦ୍ୱାରା ହିଁ ହେଉଛି। ଆଉ କର୍ମରକୁ ଠିକ୍ ସଜାଡ଼ି ନାହାନ୍ତି, ଆଉ କର୍ମର ଗ୍ରହ ବି ଅସଜଡ଼ା ରୁହନ୍ତି ଏଇ ରୁଟିନ୍ ଲାଇଫ୍ ତେଢ଼ାମେଢ଼ା କଲେ। ସେଇଥିପାଇଁ କି ହିଁ କହୁଛି, ବହୁତ ଇଣ୍ଟରଲିଙ୍କ ଅଛି। ଯେଉଁମାନେ ସୂର୍ଯ୍ୟ ଧର ଆପଣଙ୍କର କ୍ୟାରିୟର ଖରାପ ହେଇଯାଇଛି, ପୁଣି ଆପଣ ଲେଜି ହେଇକି ଆହୁରି ଶୋଉଛନ୍ତି, ମୋର ତ କିଛି କାମ ନାହିଁ, କ'ଣଟା କରିବି, ଶୋଇବି, ଲେଟ୍ ନାଇଟ୍ରେ ଶୋଇକି ଲେଟ୍ରେ ଉଠିବି। ଆ ଦ୍ୱାରା ଆହୁରି ଆପଣ ଘିଅ ଢାଳିକି ଆହୁରି ବିଗୁଡ଼ୁଛନ୍ତି, ଆହୁରି ଖରାପ ହେଇଯିବ। ଆର ରିଭର୍ସକୁ ଯେତେବେଳେ ଆସିବେ, ସେତେବେଳେ ଆପଣଙ୍କର କ୍ୟାରିୟର ପୁଣି ପିକଅପ୍ ନେବେ। ଜଲ୍ଦି ଶୋଇବେ, 11ଟା ସୁଦ୍ଧା ଶୋଇଯିବେ, 10ଟା ସୁଦ୍ଧା ବି ଶୋଇଲେ ଆହୁରି ବି ଭଲ। ଆଉ ଉଠିବେ ଆପଣ 4ଟା ରାତିରୁ ଉଠିବେ।
ଏଇ ୱାର୍କକୁ ଆପଣ କଣ୍ଟିନ୍ୟୁସ୍ କିଛି ଦିନ କରନ୍ତୁ। କିଛି ଯାହାର ଯେତେ ଖରାପ ଡ୍ୟାମେଜ୍ ଅଛି ଏ ପ୍ଲାନେଟ୍, ସେତେ ଡେରି ଲାଗିବ। ଯାହାର ଯେତେ ଭଲ ଅଛି, ଯେମିତି ଛୋଟ ମ୍ୟାଚେସଟା ଦରକାର ଗୋଟେ ବିରାଟ ପାହାଡ଼ ବାରୁଦ ଗଦାକୁ ପୋଡ଼ିବା ପାଇଁକି, ଜଙ୍ଗଲକୁ ବି ଗୋଟିଏ ଦିଆସିଲି ପୋଡ଼ିଦେବ। ସେମିତି ଆପଣଙ୍କର ବହୁ ଦିନର ପ୍ରୋବ୍ଲେମ୍ ଖୁବ୍ ଥରେ ଗୋଟେ ୱିକ୍ରେ ବି ଉଠିଗଲେ ବି ସଜାଡ଼ି ହେଇଯିବ। ସେଥିପାଇଁକି ଆପଣଙ୍କୁ ବାରୁଦ ଲଗେଇବାକୁ ଅଛି, ଯେଉଁଟାକି କର୍ମର ଆପଣଙ୍କର ରୁଟିନ୍ ଲାଇଫ୍ ସଜାଡ଼ିବା ପାଇଁ। ଯଦି ରୁଟିନ୍ ଲାଇଫ୍ ସଜାଡ଼ି ଦେଲେ ଆପଣ କର୍ମ ସଜାଡ଼ି ହେଇଯିବ। ଶନି ଭଗବାନ ସଜାଡ଼ି ହେଇଯାଆନ୍ତି ଯେଉଁମାନେ ରୁଟିନ୍ ଲାଇଫ୍ ଠିକ୍ ମେଣ୍ଟେନ୍ କରନ୍ତି। ଆଉ ଯେ ଯେମିତି ସୂର୍ଯ୍ୟନାରାୟଣ ଠିକ୍ ସମୟରେ ଆସନ୍ତି ଯାଆନ୍ତି, ସେ ରବିନାରାୟଣଙ୍କର ବି ଏଇଟା ଗୋଟେ ରିମେଡ଼ି। ଆପଣ ଯଦି ଠିକ୍ ସମୟରେ ଉଠିବେ, ଠିକ୍ ସମୟରେ ଖାଇବେ, ଆଉ ଆପଣ ରୁଟିନ୍ ଲାଇଫ୍ ଯେଉଁଟା ଅଛି, ଯେଉଁ ସମୟରେ ଯେଉଁଟା କରିବା କଥା ଖାଇବେ, ଆଜି 2ଟାରେ, କାଲି 3ଟାରେ, କାଲି 5ଟାରେ, କାଲି 11ଟାରେ, 1ଟାରେ, ଇଏ ଲାଇଫ୍ରେ ବି ଆପଣଙ୍କର ଲାଇଫ୍ ବି ବିଗିଡ଼ା ରହିବ। ଆଉ ଯଦି ବି ଆପଣଙ୍କର ସ୍କିପ୍ କରୁଛି, ସବୁବେଳେ ଟ୍ରାଏ କରନ୍ତୁ, ମୁଁ ଲଞ୍ଚ ଏଇ ସମୟରେ ଖାଇବି, ଡିନର୍ ଏଇ ସମୟରେ ଖାଇବି, ବ୍ରେକଫାଷ୍ଟ ଏଇ ସମୟରେ ଖାଇବି, ବହିର୍ଭୂତ ହେବିନି। ଆଉ ମାକ୍ସିମମ୍ 5 ମିନିଟ୍ 10 ମିନିଟ୍ ହେଇପାରେ। ଆଉ ଲୋକ ଅଛନ୍ତି ଏକ୍ଜାକ୍ଟ କଟ୍ ଟୁ କଟ୍, 9କୁ 9, ଯେଉଁମାନେ ଯେଉଁ ସମୟରେ ସେଇ ଖାଆନ୍ତି, ସେଇମାନେ ଯେଉଁମାନେ ହେଇଯାଆନ୍ତି, ନିଜକୁ ରୁଲ୍ କରିବା ଶିଖିଗଲେ, ନିଜର ଗ୍ରୋଥ୍ ହେଲା, ନିଜର କନସିୟସନେସ୍ର ଗ୍ରୋଥ୍ ଆସିବ, ନିଜର ଥଟ୍ ପ୍ରୋସେସ୍ର, ନିଜକୁ ଆଉ ଗୋଟେ ବେଟର୍ ଷ୍ଟେଜ୍ରେ ଆସିବା। ଏଇଟା ହେଉଛି ଲାଇଫ୍ର ଚ୍ୟାଲେଞ୍ଜ। ଯିଏ କିଏ କ'ଣ କରୁଛି ଧରୁଛି, ଏସବୁ ତ ସବୁ ବାହାର ଦେଖାଉଛନ୍ତି, କିନ୍ତୁ ନିଜ ପାଖରେ ପିଓର ହେବା, ନିଜକୁ ପରଫେକ୍ଟ କରିବା, ଏଇଟା ଆପଣ କରିନେଲେ ଅଲଗା ଲୋକ ବି ଜାଣିଦେବେ ବହୁତ ଧନୀ ଅଛନ୍ତି, କିନ୍ତୁ ବହୁତ ନିଜକୁ the best perfect କରିବା ବହୁତ କମ୍ ଅଛନ୍ତି। ସେଇଟା କରିବା ପାଇଁକି ଓ ସେଇଟା ବହୁତ ଚ୍ୟାଲେଞ୍ଜ ଆଉ ବହୁତ ମେଣ୍ଟାଲ ପିସ୍ ମିଳେ। ପଇସା ଠାରୁ, ପୋଜିସନ୍ ଠାରୁ ବହୁତ ଭଲ ସ୍ୱାସ୍ଥ୍ୟ ଥିବ ଆଉ ପରଫେକ୍ଟ ଲାଇଫ୍ କରୁଥିବେ। ଆପଣ ଯେଉଁ ପୋଷ୍ଟରେ ଅଛନ୍ତି, ସେଇ ପୋଷ୍ଟରେ ଆହୁରି ଦୁଇ ଚାରି ଜଣ ଥିବେ, କିନ୍ତୁ ତା ଭିତରୁ ଯିଏ ଗୋଟେ ବେଷ୍ଟ ହ୍ୟୁମାନ୍ ବିଙ୍ଗ, ତାକୁ ସମସ୍ତଙ୍କର ନମସ୍ୟ ଆସେ ଆଉ ତାଙ୍କୁ ରେସପେକ୍ଟ ଆସେ। ତେଣୁ ସବୁର ମେଜରମେଣ୍ଟ ପାୱାର, ପୋଜିସନ୍, ମନିରେ କରନ୍ତୁ ନାହିଁ। ଗୋଟେ କି ଇଏ ଗୋଟେ ବହୁତ ବଡ଼ ମେଜରମେଣ୍ଟ ହେଉଛି, ସବୁଠୁ ଏବଭ ମେଜରମେଣ୍ଟ। ଡ୍ୟୁଟିଫୁଲ୍ ପିସଫୁଲ୍କୁ ଫଲୋ କରୁଥିବା ଆଉ ଗୋଟେ ପିସଫୁଲ୍ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରୁଥିବା। ସେଇଥିପାଇଁ ପୁଣି ଆସୁଛି ସେଇ କଥାକୁ, ମୂଳ ଫାଷ୍ଟ କଥାକୁ। ଆପଣ କ୍ୟାରିୟରର ଚେଞ୍ଜ ଚାହୁଁଛନ୍ତି, କ୍ୟାରିୟରର ଜବ୍ ଚାହୁଁଛନ୍ତି, କ୍ୟାରିୟରକୁ ଆହୁରି ହାୟର ଲେବୁଲକୁ ନେବାକୁ ଚାହୁଁଛନ୍ତି, ଏକଦମ ବେଷ୍ଟ ଡେଲି ରୁଟିନ୍ ୱାର୍କ କରନ୍ତୁ, ନିଜ ଲାଇଫଷ୍ଟାଇଲକୁ ସଜାଡ଼ି ଦିଅନ୍ତୁ, ଖାଦ୍ୟର, ରେଷ୍ଟର, ପାଣିର ଆଉ ଶୋଇବାର, ଆଉ କିଛି ଏକ୍ସରସାଇଜ, ଆଉ ପଞ୍ଚତତ୍ତ୍ୱ ସହିତ କନେକ୍ଟ ହୁଅନ୍ତୁ, ମାଟି, ପାଣି, ପବନ ସହିତ, ନେଚୁରାଲ ୱେରେ, ଏସିରେ ନୁହଁ। ଆପଣ ମାଟିରେ ବାହାର ଆକାଶକୁ ଏନର୍ଜି ନେବେ, ମାଟିର ନେବେ, ଚାଲିବେ, ପବନର ନେବେ, ଆଲୋକ ଫାଷ୍ଟ ସନରେଜ୍ ନେବେ। ଲାଇଫ୍ କେତେ ବ୍ୟୁଟିଫୁଲ୍ ଆପଣ ଏନ୍ଜୟ କରିବେ, ରିଏଲାଇଜେସନ୍ ଆସିବ। 25 ଜୁଲାଇ, ଥର୍ସଡେ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ 10ଟା 45 ପର୍ଯ୍ୟନ୍ତ, ଏହାପରେ ଆସିବେ ମୀନ ରାଶିକୁ। ପଞ୍ଚମୀ ଅଛି ଆଜି। ଏ ପଞ୍ଚମୀ କି ନାଗ ପଞ୍ଚମୀ କୁହାଯାଏ, ମନସା ପଞ୍ଚମୀ କୁହାଯାଏ। ଶ୍ରାବଣ ମାସ କୃଷ୍ଣ ପଞ୍ଚମୀ ଅଛି। ପଞ୍ଚମୀ ତିଥିରେ ନାଗ ଦେବତାଙ୍କୁ ପୂଜା କଲେ ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ଆଜି ନାଗପଞ୍ଚମୀ ବ୍ରତ କରାଯାଇଥାଏ। ଯେଉଁମାନଙ୍କର ରାହୁ ମହାଦଶା ଚାଲିଛି କିମ୍ବା ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଯେଉଁମାନଙ୍କର ରାହୁ କେତୁ ନୀଚରେ ଅଛନ୍ତି, ନାଗପଞ୍ଚମୀ ବ୍ରତ କରନ୍ତୁ। ନାଗ ଦେବତାଙ୍କୁ ପୂଜା କରାଯାଇଥାଏ। ଓଁ ନାଗ ଦେବତାୟ ନମ ମନ୍ତ୍ର ଜପ କରିବେ 108 ଥର। ନବନାଗ ସ୍ତୋତ୍ର ପାଠ କରିବେ, ସର୍ପସୂକ୍ତମ ପାଠ କରିବେ। ନାଗ ଦେବତାଙ୍କର ପୂଜା ମହାଦେବଙ୍କ ପାଖରେ ପୂଜା କରାଯାଇଥାଏ। ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ସେଠି ନାଗ ଯୋଡ଼ି ନାଗ ଚଢ଼େଇକି ପାଣିରେ ବିସର୍ଜନ କରନ୍ତୁ। ହୁଙ୍କା ପାଖରେ ପୂଜା କରିପାରିବେ। ହୁଙ୍କା ମାଟିରେ ବି ନାଗ ଦେବତା ପୂଜା କରିକି, ନାଗ କରିକି ପୂଜା କରିକି ପାଣିରେ ବିସର୍ଜନ କରନ୍ତୁ। ଚତୁର୍ମାସିଆ ଗୁରୁବାର ବ୍ରତ ଅଛି ଆଜି। ଗୁରୁବାର ଏବେ ବିଷ୍ଣୁ ଶୟନ କରିଛନ୍ତି କ୍ଷୀରସାଗରରେ। ଏବେ ଆପଣ ପୁରୁଷ ସୂକ୍ତମ ପାଠ କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଗୁରୁବାର ବିଷ୍ଣୁ ସହସ୍ରନାମ ସହିତ ପୁରୁଷ ସୂକ୍ତମ ପାଠ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 20, ସୂର୍ଯ୍ୟାସ୍ତ 6ଟା 25। ଆଜିର ଶୁଭ ସମୟ 5ଟା 23ରୁ 7ଟା 7, 10ଟା 35ରୁ 1:10।
ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 1:30ରୁ 3ଟା 7, କାଳବେଳା 3ଟା 7ରୁ 4ଟା 45, ବାରବେଳା 4ଟା 45ରୁ 6ଟା 22। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଦେଖିକି କରନ୍ତୁ। ଆଜି ଏକୁଟିଆ ଅନୁଭବ କରିବେ, କିଛି ଡିଷ୍ଟର୍ବ ହେଇପାରନ୍ତି, ଗୋଡ଼ରେ କିଛି ବାଜି ଯାଇପାରେ। ଆପଣଙ୍କର ଆଜି ଖର୍ଚ୍ଚ ବଢ଼ିଯିବ, ଅଯଥା କଥାରେ ଆଜି ବସିବେ, ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ହେବ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆଜି ହଳଦୀ ଖାଆନ୍ତୁ, କଞ୍ଚା ହଳଦୀ ହେଲ୍ଥ ପାଇଁକି। ବୃଷ ରାଶି, ଆପଣଙ୍କର ଆଜି ଗୋଟେ ମନର କଥା କିଛି ପୂରଣ ହେବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଶତ୍ରୁ ମଧ୍ୟ ଚୁପ୍ ରହିବେ। କିଛି ପେ କରିଥିଲେ ତାର ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଭଲ ବନ୍ଧୁଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆଜି ବନ୍ଧୁ ଯିଏ ଶତ୍ରୁ ହେଇଥିଲେ ଆଜି ସରି ବି କହିପାରନ୍ତି। ଆପଣଙ୍କର କିଛି ଲାଭ ମିଳିବ ଆଜି ଆପଣଙ୍କୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ବହୁତ କର୍ମ ଅଛି ଆଜି, କାମ କରିବା ପାଇଁକି ବିଜି ରହିବେ। କ୍ୟାରିୟର ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଏବେ ବାହାରକୁ ଯିବାକୁ ଇଚ୍ଛା ହେବ, ଟ୍ରାଭେଲ୍ କରିବେ। ଆପଣଙ୍କର ସନ୍ତାନ କିମ୍ବା ନିଜର ଫ୍ରେଣ୍ଡ କିମ୍ବା ନିଜେ କେହି ବାହାରକୁ ଯିବାର ଯୋଗ ଅଛି। ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଆଜି କିଛି ଅଧିକ ଚିନ୍ତା କରିବେ। ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଭାଗ୍ୟର ଆଜି ଶୁଭ ଫଳ ପ୍ରାପ୍ତି ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲରେ କରିନେବେ। ହାୟର ଷ୍ଟଡି ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଗୁରୁଜନଙ୍କ ସହିତ ଭଲରେ କଟିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଅଥରିଟିଙ୍କ ସହିତ ଆଜି ଭଲ ରହିବ। ଆପଣ ଆଜି ମଥାରେ ଭଗବାନଙ୍କ ତିଲକ ଲଗାନ୍ତୁ। ସିଂହ ରାଶି, ଆଜି ଆପଣଙ୍କୁ ଫାଇନାନ୍ସିଆଲ କିଛି ଡିଲ୍ କରିବେ। ଟ୍ୟାକ୍ସ କିମ୍ବା ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ଚାହିଁବେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ହେଲ୍ଥ ଇସ୍ୟୁ ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ, ଖାଦ୍ୟ ହେଇପାରୁ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ। କେୟାରଫୁଲ୍ ରୁହନ୍ତୁ। ଆଜି କିଛି କଥା ଜାଣିପାରିବେ, ରିସର୍ଚ୍ଚ କରିବେ, ଆପଣଙ୍କର କିଛି ପରିବର୍ତ୍ତନ ହେବ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ଯାତ୍ରାରୁ ଲାଭ ମିଳିବ। କୌଣସି ଅତି କ୍ଲୋଜ୍ ଲୋକଙ୍କ ଠାରୁ ଇଣ୍ଟରେଷ୍ଟ କମିଯିବ, ଆଉ ଏକ ଇଣ୍ଟରେଷ୍ଟ ଆସିଯିବ। ଆଜି ଯାତ୍ରା କରିବେ ଆଉ ତା ସହିତ ଆପଣଙ୍କର ଖାଦ୍ୟ ଭଲ ରହିବ। ଆପଣ ଆଜି କିଛି ବିଭିନ୍ନ ଅନ୍ୟ ଲୋକଙ୍କ ସହିତ କିଛି କାମ କରିବେ। ଗଣେଶ ଭଗବାନଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼େଇ ଖାଆନ୍ତୁ। ତୁଳା ରାଶି, ଆଜି କେହି କିଛି ଶତ୍ରୁତା ହେଇପାରେ, ଛୋଟ ଛୋଟ କଥାକୁ ନେଇକି କାହା ସହିତ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଅଧିକ ସେବା ଦେବେ। ହେଲ୍ଥ ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏଣ୍ଟରଟେନମେଣ୍ଟ ହେବ, କାମ ହେଇଯିବ, କିଛି କ୍ରିଏଟିଭ୍ ୱାର୍କ କରିବେ, ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ। ଯାତ୍ରା ବି ଆପଣଙ୍କର ଆଜି ଭଲ ରହିବ। ଆପଣ ଆଜି କୌଣସି କାମକୁ କରିବେ, ଆଚିଭମେଣ୍ଟ ମିଳିବ। ପ୍ରଭୁ ଶ୍ରୀରାମଙ୍କୁ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। ଧନୁ ରାଶି, ଆପଣଙ୍କର ଆଜି ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଖାଇବା ପିଇବା, ପର୍ସନାଲ କାମକୁ ଗ୍ରୋଥ୍ କରିବେ, କିଛି ପୋଷ୍ଟ କରିବେ। ଗାଡ଼ି ସମ୍ବନ୍ଧିତ କାମ ମଧ୍ୟ ହେବ। ଘର ଗାଡ଼ି ସମ୍ବନ୍ଧିତ କିଛି ଆଜି ଲାଭ ମିଳିବ, କିନ୍ତୁ ନିଜ ସୀମା ଭିତରେ ରହିକି ଆଜି ବହୁତ ଖୁସି ବି ମିଳିବ। ଆପଣ ଆଜି ଓಂ ବୃଂ ବୃହସ୍ପତି ନାମ ଜପ କରନ୍ତୁ। ଆଜି ଖାଦ୍ୟରେ ହଳଦୀ ଅଧିକ ବ୍ୟବହାର କରନ୍ତୁ। ମକର ରାଶି, ଆଜି କିଛି ଶୁଣିବେ, ଆପଣ ଶୁଣେଇବେ, ଅର୍ଥ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। ଆଜି କିଛି ହାତର କାମ କରିବେ। ଆପଣଙ୍କର ଆଜି ପାସପୋର୍ଟ, ଭିସା ସମ୍ବନ୍ଧିତ ଯଦି କାମ ଅଛି କରିନିଅନ୍ତୁ। କିଛି ମନି ଟ୍ରାଞ୍ଜାକ୍ସନ୍ ହେବ, କିଛି ପେପର ୱାର୍କ କରିବେ। ଆଜି ଆପଣଙ୍କ ପାଇଁ କି ଭଲ ଦିନ ଅଛି, ଖୁସି ରହିବେ। ଚଢ଼େଇମାନଙ୍କୁ ମିକ୍ସଚର କିଛି ଖାଇବାକୁ ଦିଅନ୍ତୁ।
କୁମ୍ଭ ରାଶି, ଆପଣଙ୍କୁ ଆଜି ବହୁତ କହିକି ବୁଝିବାକୁ ପଡ଼ିବ, ନଚେତ୍ କିଛି ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କର ଯେଉଁ ଖୁସି ମିଳୁଥିଲା, ସେ ଖୁସିରେ କାହାର ନଜର ଲାଗିଯିବ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଯାହାକୁ ସାକ୍ଷାତ କିଛି କରିବାର ଅଛି, ଏକଦମ ଅର୍ଲି ମର୍ଣ୍ଣିଂରେ କରିନିଅନ୍ତୁ। ଇଭିନିଂ ଆୱାର ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ପାଦରେ ଆଘାତ ଲାଗିବାର ପସିବିଲିଟି ଅଛି। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ କି ଶୁଣନ୍ତୁ। ମୀନ ରାଶି, ଆଜି ଟିକେ ଶାନ୍ତିର ନିଶ୍ୱାସ ନେବେ। କୌଣସି ଗୁରୁଜନଙ୍କ ସହିତ ଆଜି କନେକ୍ଟ ହେବେ, କଥାବାର୍ତ୍ତା କରିବେ, କାମ ବି ହେଇଯିବ ଆପଣଙ୍କର। ଖାଦ୍ୟ ଭଲ ମିଳିବ, ଉପହାର ମିଳିପାରେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁ ଆପଣ ଆଜି ପାଖରେ ହଳଦୀ ଆଉ ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ରଖନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। ବିଷ୍ଣୁ ସହସ୍ରନାମ, ପୁରୁଷ ସୂକ୍ତ ମଧ୍ୟ ଶୁଣନ୍ତୁ। ତା ସହିତ ଆପଣ ଆଜି ନାଭିରେ ହଳଦୀ ଲଗାନ୍ତୁ, ଆପଣଙ୍କର ଦିନ ଭଲ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।